ଗତ କିଛି ଦିନ ପୂର୍ବରୁ ଆପଣମାନଙ୍କୁ ଏକ ଦୃଶ୍ୟ ଦେଖାଇଥିଲୁ ଯେ ଦୁଇ ଦୁଇ ଜଣ ଚାକିରିଆ ପୁଅ ଥିଲେ ମଧ୍ୟ ମାର ମୃତ୍ୟୁ ସମୟରେ ମାର ଅନ୍ତିମ ଯାତ୍ରାରେ ମୁଖାଗ୍ନି ଦେବା ପାଇଁ ସେମାନେ ଆସିନଥିଲେ। ତେବେ ପୁଅ ଓ ଝିଅ ମଧ୍ୟରେ ଅନ୍ତର କରୁଥିବା ଲୋକେ ଓ ମଣିଷ ସମାଜକୁ ଝିଅମାନେ ଅନେକ ସମୟରେ କିଛି ନା କିଛି ଶିକ୍ଷା ଦେଇ ଚାଲିଛନ୍ତି। ସେହି କ୍ରମରେ ବରଗଡ଼ ଜିଲ୍ଲା ମେଳଛାମୁଣ୍ଡା ଗ୍ରାମରେ ଦେଖିବାକୁ ମିଳିଥିଲା ମଣିଷ ସମାଜର ଏକ ବିରଳ ଦୃଶ୍ୟ, ଯାହାକି ମେଲଛାମୁଣ୍ଡା ମନ୍ଦିର ପୂଜକ କାଶୀରାମ ପାଣିଗ୍ରାହୀଙ୍କର ପରଲୋକ ହେବାରୁ ତାଙ୍କର 10 ଜଣ ଝିଅ କାନ୍ଧ ଦେଇ ତାଙ୍କୁ ଶ୍ମଶାନକୁ ନେଇ ସତ୍କାର କରିଥିଲେ। କାହିଁକି ନା ମୃତ କାଶୀରାମଙ୍କର ପୁତ୍ର ସନ୍ତାନ ନଥିବା ବେଳେ ତାଙ୍କର କେବଳ 10 ଜଣ ଝିଅ ବାହା ହୋଇ ନିଜର ସଂସାର କଲେଣି। ହେଲେ ବାପାଙ୍କର ପରଲୋକ କଥା ଶୁଣି ସବୁ ବିବାହିତ ଝିଅମାନେ ମେଲଛାମୁଣ୍ଡା ସ୍ଥିତ ତାଙ୍କ ବାସଭବନରେ ଆସି ପହଞ୍ଚିଥିଲେ। ଆଉ ଘରୁ ଏକ କୋକେଇ ପ୍ରସ୍ତୁତ କରି ଝିଅମାନେ ଗାଁ ମଶାଣି ପର୍ଯ୍ୟନ୍ତ ତାଙ୍କ ବାପାଙ୍କ ଶବକୁ କାନ୍ଧରେ ବୋହି ନେଇଥିଲେ। ପରେ ତାଙ୍କର ଜ୍ୱାଇଁ ଗୌରାଙ୍ଗ ପଣ୍ଡା ମୁଖାଗ୍ନି ଦେଇଥିବା ବେଳେ ବାପାଙ୍କ ଶବକୁ ଝିଅମାନେ କାନ୍ଧ ଦେବା ଘଟଣା ମେଳଛାମୁଣ୍ଡା ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।